ନବରଙ୍ଗପୁର ଜିଲ୍ଲାର ଗୁରୁବାର ଦିନ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁକୁ ଆମ୍ବୁଲାନ୍ସ ନଆସିବାରୁ ଖଟିଆରେ ବୁହା ହେଲା ଗର୍ଭବତୀ। ଖଟିଆରେ ବୁହା ହେବା ସମୟରେ ରାସ୍ତା କଡ଼ରେ ପ୍ରସବ ହୋଇଥିବା ଜଣାପଡ଼ିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ଝରିଗାଁ ବ୍ଲକ ଅଞ୍ଚଳରେ। ଝରିଗାଁ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ମାଙ୍ଗଡଙ୍ଗରି ଗାଁ। ଗାଁଠାରୁ ବ୍ଲକ ସଦର ମହକୁମା ପକ୍କା ରାସ୍ତା ନାହିଁ। ସେହି ଗାଁର ବିଷ୍ଣୁ ସାନ୍ତଙ୍କ ସ୍ତ୍ରୀ ପରମା ଗୁରୁବାର ସକାଳ 10ଟାରେ ପ୍ରସବ ବେଦନା ଆରମ୍ଭ ହେବାରୁ ପରିବାର ଲୋକ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପୁଣି ଥରେ ଫୋନ୍ କରିଥିଲେ। ତେବେ ସେହି ଗାଁଠାରୁ 3 କିଲୋମିଟର ଦୂର ମାଙ୍ଗମୁନ୍ଦଲି ଗ୍ରାମଠାରେ ଅପେକ୍ଷା କରିଥିବାର ଡ୍ରାଇଭର ଜଣାଇଥିଲେ। ଶେଷରେ ପରିବାର ସଦସ୍ୟ ଏକ ଖଟିଆ ସାହାଯ୍ୟରେ ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ ଗର୍ଭବତୀ ମହିଳା ପରମାଙ୍କୁ ବୋହି ଆଣିଥିଲେ। ଖଟିଆରେ ବୋହି ଆଣିବା ସମୟରେ ମୁଣ୍ଡିଗୁଡ଼ା ଗାଁ ନିକଟରେ ପରମାଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ରାସ୍ତାରେ କିଛି ସମୟ ରଖିବା ପାଇଁ ପରମା କହିଥିଲେ। କିଛି ସମୟ ମଧ୍ୟରେ ରାସ୍ତା କଡ଼ରେ ହିଁ ପରମା ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ପୁତ୍ର ସନ୍ତାନ ପ୍ରସବ ହେବା ପରେ ପୁଣି ଥରେ ଖଟିଆରେ ଉଭୟ ମା ଓ ଶିଶୁପୁତ୍ରକୁ ବୋହି 102 ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ପ୍ରାୟ 5ଟା ବେଳେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଥିବାର ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଗାଁର ରାସ୍ତାରେ ନୂଆ ମାଟି ପଡ଼ିଥିବାରୁ ବର୍ଷାରେ ରାସ୍ତା କାଦୁଅ ହେବା ସହ ରାସ୍ତା ସାରା ଖାଲୁଅ ହୋଇ ରହିଛି, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ ଗଡ଼ି ପାରୁନାହିଁ। ସେଥିପାଇଁ ରୋଗୀମାନଙ୍କୁ ଏପରି ଖଟିଆରେ ବୁହା ହୋଇ ଆଣିବାକୁ ପଡ଼ୁଛି ବୋଲି ପରମାଙ୍କ ସ୍ୱାମୀ ବିଷ୍ଣୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।